କାନ୍ଦଇ କୁମର ଆନନ୍ଦ ମନରେ ଧରିଲା କୋରର ବୁନ୍ଦା।
Hi everyone, welcome back to my YouTube channel. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ମୋ ତରଫରୁ, ମୋ ପରିବାର ତରଫରୁ ମୋର ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଫୁଲ୍ ଡେ ପୁରା ଭ୍ଲଗ୍ଟା ପୁରା ଏନ୍ଜୟ ହେବାର ଅଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ବି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ସବୁ ଭିଡ଼ିଓକୁ। ଆଜି ଆମ ବୃଦ୍ଧେଶ୍ୱର ମନ୍ଦିର, ମଙ୍ଗଳା ମନ୍ଦିର, ତାପରେ ବାଟତାରିଣୀ ମନ୍ଦିର, ଏମିତି ମାନେ କିଛି ମନ୍ଦିରକୁ ଯାଇକି ଦର୍ଶନ କରିବାର ଅଛି ଆଜି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଗାଧା ପାଧା ସାରିକି ରେଡ଼ି ହେଇଯିବା, ଆଗ ମନ୍ଦିରକୁ ଯିବା। ତ ଆଜି କୁମାର ପୂର୍ଣ୍ଣିମା ପୂଜା ତ ଯାଇକିନା ସନ୍ଧ୍ୟାବେଳେ ହେବ। ତ ଆଜି ଭ୍ଲଗ୍ଟା ଆପଣ କାଲି ହିଁ ଦେଖିପାରିବେ, କାରଣ ସନ୍ଧ୍ୟାରେ ପୂଜା ଫୂଜା ସାରିକି ଆସିକି ଦେନ୍ ଭ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କଲା ବେଳକୁ ତ ଲେଟ୍ ହେଇଯିବ। ତ ଓକେ, ଲେଟ୍ ନ କରି ଚାଲ ଗାଧା ପାଧା ସାରିକି ଆଗ ମନ୍ଦିରକୁ ଯିବା। ତାପରେ ଆଜି ଫୁଲ୍ ଡେର ପ୍ଲାନ୍ କ'ଣ ଅଛି ଦେଖିବା। ତ ଫାଇନାଲି ଆମେ ବାଟମଙ୍ଗଳା ଦର୍ଶନ କରିକି ଆସିକି ବାଟମଙ୍ଗଳା ବାଟତାରିଣୀକୁ ଆସିଯାଇଛୁ। ଚାଲନ୍ତୁ ଯିବାକୁ ମନ୍ଦିର, ଠାକୁରଙ୍କ ଦର୍ଶନ କରି।
ତୋ ହାତଟା କେମିତି ଥରୁଛି?
ଫାଇନାଲ୍ ଏବେ ଆମର ମାଆଙ୍କ ମନ୍ଦିର ଦର୍ଶନ ସରିଗଲା। ଆମେ ଆଉ ବୃଦ୍ଧେଶ୍ୱର ମନ୍ଦିର ଅଲରେଡ଼ି ଆଉ ଯାଇପାରିବୁନି, କାରଣ ମେଘ ଏତେ ଜୋରସେ ଉଠେଇଲାଣି। ଯଦି ବୁଦ୍ଧେଶ୍ୱର ମନ୍ଦିର ଗଲୁ, ତାହେଲେ ଆସିଲା ବେଳକୁ ପୁରା ଫୁଲ୍ ଓଦା ହେଇକି ଆସିବାର ଚାନ୍ସେସ୍ ଅଛି। ତ ଏଇଠି ଆଉ ଗୋଟେ ସେ ମନ୍ଦିର ଥିଲା ଆସିଲା ବେଳେ ରାସ୍ତାରେ, ସେଠି ନମସ୍କାର କିନା ଯିବା ଭାରି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମନ୍ଦିରଟା।
ମେଘ ପୁରା ଜୋରସେ ଆଇଲାଣି। ଲୋକମାନେ ଆସିଯିବ, ଭିଡ଼ିଓ କରିକି ଯାଉଛି। ତୁ ବ୍ୟସ୍ତ ହନା, ତୁ ହିଁ ହବ ଦିନେ ନା ଦିନେ ତୋ କତିକି ଆସିବେ ଲୋକ ଫଟୋ ଉଠେଇବାକୁ। ଘଡ଼ଘଡ଼ି ଚାଲିଛି, ମୋବାଇଲ।
ତ ମାମା ଆଉ ଅପା ତାଙ୍କର ଏବେ ଖାଇବା ଖାଉଛନ୍ତି। ତ ମୋର ତ ଆଜି ଓଷା, ମୁଁ କିଛି ବି ଖାଇବିନି।
A few hours later.
ତ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଯେଉଁ ରାତିରେ କୁମାର ପୂର୍ଣ୍ଣିମା କରୁ, ସେଥିଲାଗି ସଜାସଜି କରିବା ପାଇଁ ବି ଆସିଯାଇଛୁ। ଏମିତି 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 ରହ ଟିକେ ଗଲେ। ତ ଏଇଠି କିଛି ପତାକା ହେରିକା ଲଗେଇ ଦେଇଛୁ ଆଉ ଆମ୍ବ ପତ୍ର ଲଗେଇବୁ ଏବେ। ବର୍ଷାଟା ହେଇକି ଆଜି ପୁରା ମେଘ ତ ରାତିରେ ଜମାରୁ ଲେଟ୍ ଅଛି, ଆକାଶ ପୁରା ମେଘ ହେଇଯାଇଛି। ତ ଆମେ ସମସ୍ତେ ଏବେ ସଜାସଜି କରିକି ଆସିଗଲୁ। ତାପରେ ପୁଣି ଦେଖା ହବ ନେକ୍ସଟ ସନ୍ଧ୍ୟାରେ ଭୋଗ ଫୋଗ ନେଇକି ଆସିଲା ବେଳେ। ଇଏ ହେଲା ମୋର ଆଜିର ପୂଜା ଥାଳି ଆଉ ଇଏ ହେଲା ମୋର ଚାନ୍ଦ।
ଲିଜାର ବଡ ଗେଣ୍ଡାଟେ।
ମୁଁ ପଇସାଟେ ପାଇଥିଲି, ଫୋପାଡ଼ି ଦେଲି।
ଏବେ ପିଲା ଗୁଡ଼ା ଆମର ରିଟର୍ନ କରୁଛନ୍ତି। ଆମେ ଆସୁ ଆସୁ ଏକାଥରେ ଏତେ ଲୋକ ଆଇଲେ। ଆଉ ଥରେ, ଆଉ ଥରେ ସେଇ ସିନ୍ଟା ହବନି କି? ଭିଡ଼ିଓ ଟିକେ।
ତ ଫାଇନାଲି ଆମେ ଦି ଜଣ ଯୋଉ ଓଷା ସାରିକି ଆସିଗଲୁ। ତ ଏବେ ଆମେ ଭୋଗ ଖାଉଛୁ, ଦେଖିପାରୁଥିବେ।
ବରା କାକେରା ଭୋଗ, ସବୁଠୁ ମୋ ଫେଭରେଟ୍ ଭୋଗ।
ଆମର ଫେଭରେଟ୍ ଭୋଗ। ଏବେ ଆମେ ଓଷା ସାରିକି ଆସିଛୁ, ତ ଖାଉଛୁ ଆଜ୍ଞା।